ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ଆମେ ଆସିଛୁ କରଞ୍ଜିଆ, ଗତକାଲିରୁ ଆସିଥିଲୁ ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକିନା ଆସିଛୁ, କାହିଁକିନା ଆମେ ଆଜି ଯିବୁ ଘଟଗାଁ ତାରିଣୀ। ଆଉ ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ସବୁ ହେଉଛି ଆଉ କେମିତି ଘଟଗାଁରେ କେତେ ଭିଡ଼ ରହିଛି। ବହୁତ ଦିନ ପରେ ଯାଉଛୁ, ପ୍ରାୟ 5 ବର୍ଷ ହେବ ଆସିନଥିଲୁ। ତ ଫାଇନାଲି ଆମେ ରେଡ଼ି ହେଇଗଲୁ ଏବେ ଯିବା ପାଇଁ। ଆଉ ବ୍ୟାଗ୍ ପତ୍ର ବି ସବୁ ସଜଡ଼ା ହେଇଯାଇଛି। ଦାଦା ତାଙ୍କର ହେଲମେଟ୍ ବି ଲଗେଇଦେଲେ। ଆମେ ବାଇକ୍ରେ ଯିବୁ। ତ ଏବେ ଆମେ କରଞ୍ଜିଆରୁ ବାହାରିଲୁ।
ରାସ୍ତା ଜଣା?
ରାସ୍ତା ଜାଣିନେ ତ ପଚାରି ପଚାରି ପଳେଇବା। ଆମେ ଘଟଗାଁ ଯାଉଛୁ, ଏଇଟା ତ ଆଗରୁ ବି କହିଛି।
ତୁମେ ଜାଣିନ ବୋଲି ମୁଁ ଜାଣିନି।
ତୁମେ ଜାଣିଛ? ହଉ, ଠିକ୍ ଅଛି, ଭଲ। ଆଉ ଏଇଟା ହେଉଛି କରଞ୍ଜିଆ, ଦେଖନ୍ତୁ ମାର୍କେଟ। ତ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି କରଞ୍ଜିଆ। ଚାଲ। ରାସ୍ତା ଜାଣିନ, ମୋତେ କେପଟେ କେପଟେ ନ ହବନି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ବୈତରଣୀ ନଦୀ ପହଞ୍ଚି ଯାଇଛୁ।
In 200 meters, turn left. Take the next left.
ଘଟଗାଁ କିସ ପକ୍ଷୀ ଗୁଡ଼ା, ଏ ବାଦୁଡ଼ି ଗୁଡ଼ା, ବାଦୁଡ଼ି ଗୁଡ଼ା। ଏଟା ବାଦୁଡ଼ି ଫଟୋ ଉଠେଇକି। ଏଟା ଖାଲି ଶାଳ ଗଛ। ତ ଏଇଠୁ ଆଉ 23 କିଲୋମିଟର ଘଟଗାଁ। ତ ଏବେ ଆମେ ପୁରା ଏନ୍ଏଚ୍ରେ ପଳେଇ ଆସିଲୁ। 13 କିଲୋମିଟର, 23 କିଲୋମିଟର ରାସ୍ତା। ଆଉ 23 ମିନିଟ୍ର ରାସ୍ତା, 23 କିଲୋମିଟର କହିଲି, ଆଉ 13 କିଲୋମିଟର ଅଛି। ଯାହା ହଉ, ଖୋଜି ଖୋଜି ରାସ୍ତା ଟିକେ ପାଇଯାଇଛୁ, ହେଲା।
ସିଧା ରାସ୍ତା ବୋଲି ପାଇଗଲ।
ନା, ସିଧା ରାସ୍ତା ନା, ଆକ୍ଚୁଆଲି ମାନେ ଗୁଗୁଲରେ ଆମେ ସର୍ଚ୍ଚ କରି କରିକା ଯାଉଛୁ। ଗୁଗୁଲକୁ ବି ଯାହା ବି ହଉ thank you କହିବା ଦରକାର ନା। ମାନେ ଯିଏ ଜାଣିନଥିବ ଗୋଟେ ରାସ୍ତା, ସିଏ ଆରାମସେ ଯାଇପାରିବ ଗୁଗୁଲରେ ସର୍ଚ୍ଚ କରିକି।
ଆଉ ଯିଏ ଯଦି ଗୁଗୁଲ ମ୍ୟାପ୍ ଚଲେଇ ଶିଖିନଥିବ, ସିଏ କାହାକୁ thank you କହିବ?
ସମସ୍ତେ ଚଲେଇ ଶିଖିଗଲେଣି ଆଜିକାଲି। ଫାଇନାଲି ଆମେ ଆସିକି ପାଖାପାଖି ହେଇଗଲାଣି, ଆଉ 1 କିଲୋମିଟର ଅଛି। ତ ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଘଟଗାଁ। ଆଉ ଏଇଠୁ ମନ୍ଦିର ଦେଖାଯାଉଛି, ତମେ ଦେଖିପାରୁଥିବେ।
ଦେଖନ୍ତୁ, ଏଠି କେତେ ଭିଡ଼ ଅଛି ଗେଟ୍ରେ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମର ଗାଡ଼ି ଏଠି ରଖା ହେଲା, ତାପରେ ଭୋଗ କିଣା ହେବ, ତାପରେ ମନ୍ଦିର ଭିତରକୁ ଯିବା। ତ ଫାଇନାଲି ଆମର ଭୋଗ କିଣା ବି ସରିଯାଇଛି। ଦେଖନ୍ତୁ, ଏବେ ଚାଲିଲେ ଆମେ ମନ୍ଦିର ଭିତରକୁ। ଆଉ ବହୁତ ଭିଡ଼ ଅଛି ଲାଗୁଛି, କାହିଁକିନା ଆଜି ଶନିବାର ଅଛି, ତ ବହୁତ ଭିଡ଼ ଥିବ। ଚାଲ ଦେଖିବା ଆଉ କେତେ ଲମ୍ବା ଲାଇନ୍ରେ ଥିବ।
ଆଉ ଭିଡ଼ ଥିବନି? ଏଇ ତୀର୍ଥସ୍ଥାନ ସବୁବେଳେ ଭିଡ଼ ରହିବ।
ସମ୍ପୂର୍ଣ୍ଣ ଫଟୋ ବୁଝିଲ।
ଯାହା ଯେତେ ପାପ କରିଛ ସବୁ ଧୋଇ ହବ, ଏଇ ପାଦ ତଳକୁ ଧୋଇ ହବ ଗରମ ପାପରେ।
ଭିଡ଼ରେ ଚାଲିକି ଆଉ ଭାଇ ଆମେ ଗୋଟେ ସିଙ୍ଗଲ ଫଟୋ ଉଠେଇ ଦିଅ ନା।
ଡାଉନ କରି ରଖ, ଆହୁରି ହାତଟା ଡାଉନ କର। ଡାଉନ ନ କଲେ ପଛଟା ଆସୁନି ଉପରେ।
ଲାଇନ୍ ସେଇଟା କିଆଡ଼େ ଏଠି କି ପାଇଁ ଯାଉଛ? କେତେ ଭିଡ଼ ଦେଖନ୍ତୁ। ଲାଇନ୍ ହାଇ ସେପଟରୁ ଅଛି ପୁରା, ସେ ମୁଣ୍ଡାରୁ ଲାଇନ୍ ଲାଗିଛି। ଆଉ ଇଏ ତ ଭାବୁଛନ୍ତି ପୁରା ଏଇଆଡ଼ୁ ବାଇପାସ୍ କଟିଯିବ ଖାଲି ଆଉ।
କେମିତି ମଜା! ଆମେ ପୁରା ବହୁତ ଲମ୍ବା ଲାଇନ୍ ଛିଡ଼ା ହେଇଛୁ।
ଏଇଆଡ଼େ ପାଇପ୍, ଏଇଆଡ଼େ ଗୋଟେ ଉପରେ ଉପରେ ପାଇପ୍ ରହିବା କଥା, ଟିକେ ପାଣି ଛିଞ୍ଚା କଲା। ତ ଫାଇନାଲି ଆମର ପୂଜା ସରିଯାଇଛି।
ବହୁତ ଭିଡ଼ରେ, ମାନେ ସେ ଭିତରେ ତ ମୋବାଇଲ ଆଲାଉ ନଥିଲା, ତାପରେ ବି ମାନେ ମୋବାଇଲ ବାହାରେ ଆମେ ରଖି ଯାଇଥିଲୁ ଷ୍ଟାଣ୍ଡରେ। ଆଉ ଏବେ ପୂଜା କରି ସାରିକି ଆସିଲୁ।
ଦେଖନ୍ତୁ, ଏବେ ବି ବହୁତ ସାରା ଲୋକ ଲାଇନରେ ଲାଗିଛନ୍ତି। ଲାଇନ୍ ଦେଖନ୍ତୁ, ପୁରା ସେ ପାଖରୁ ଅଛି, ସେ ସାଇଡ଼ରୁ ଲାଇନ୍ ଅଛି, ପୁରା ଏଇଭଳିଆ ଘୁରିକି ଯାଇଛି, ୟୁ ଭଳିଆ ହେଇକି ଆସିକି ଏଲ୍ ହେଇଯାଇଛି।
ଆରେ ମୋବାଇଲ ଆଲାଉ ନାହିଁ। ଏ କୁଆଡ଼େ ଗଲୁ?
ସେ ଲମ୍ବା ଲାଇନ୍ ଦେଖ। ଆମେ ଟିକେ ଜଲ୍ଦି ଆସିଥିଲୁ ବୋଲି ଜଲ୍ଦି ପାଇଗଲୁ, ଛୋଟ ଲାଇନ୍ ଥିଲା।
ଛୋଟ ମାନେ ସେତେବେଳେ ଅଳ୍ପ ଲୋକ ଥିଲେ, ମାନେ ଟିକେ ଲାଇନ୍, କିନ୍ତୁ ଭିତରେ ବହୁତ ଥିଲେ। ଏଠି ତ ବାହାରୁ ବି ଏତେ ବଡ଼ ଲମ୍ବା ଲାଇନ୍ ଅଛି, ମାନେ ଭାବ ସେପଟରୁ ଲାଇନ୍।
ଲାଇନ୍ ଅଛି ଭାଇ ସେ ମୁଣ୍ଡାରୁ, ଲାଷ୍ଟ ଯୋଉ ଗେଟ୍, ଯେଉଁଠୁ ଏକ୍ଜିଟ୍ ଗେଟ୍ ଅଛି, ସେଇ ଗେଟ୍ରୁ ଲାଇନ୍ ଚାଲିଛି। ସେଇଠୁ ଲାଇନ୍ ପୁରା ଏଇଭଳିଆ ଘୁରିକି ଆସିଛି, ଏଇଭଳିଆ ହେଇକି, ଏଇଭଳିଆ ହେଇକି ଦେଖନ୍ତୁ ଏଇପଟେ ଯାଇଛି। ତ ଫାଇନାଲି ମାଆଙ୍କ ଡାକରା ଥିଲା, ଆଜି ପହଞ୍ଚି ଯାଇକି ଦର୍ଶନ କରିବି ଦେଲୁ, ଭୋଗ ଲଗା ସରିଛି। ଏଇନା କୁଆଡ଼େ ଯିବ?
ନା ନା, ମନ୍ଦିର ପାଖରେ ଏଇନା ବର୍ତ୍ତମାନ ଛିଡ଼ା ହେଇଯିବ।
ଏହା ଦେଖ, ଘଟଗାଁର ଘଟ।
ଏବେ ପାଣି ସ୍ପ୍ରେ କରୁଛନ୍ତି। ଆମେ ଯେତେବେଳେ ଛିଡ଼ା ହେଇଥିଲେ ସେତେବେଳେ ଖରାରେ ପାଣି ସ୍ପ୍ରେ ହେଉନଥିଲା। ଏବେ ବର୍ଷା ହବ କିନ୍ତୁ ସ୍ପ୍ରେ
ଏଇ ପାଣିଟାକୁ ଟିକେ ପାଦ ଦିଅ ତ। ଏଇଠି ପାଣି
ଆହୁରି ଗରମ।
ତ ଦେଖୁଛନ୍ତି, ଆମ ବେଳେ ଏତେ ପାଣି ନଥିଲା, ପାଣି ସ୍ପ୍ରେ ଦିଆ ହଉନଥିଲା। ଏବେ ପାଣି ସବୁ ଦିଆହେଲାଣି। ପ୍ରବଳ ତାତିଛି। ଆପଣ ଚାଉଳ ରଖିଦେଲେ ବି ଚାଉଳ ଫୁଟିଯିବ। ଇସ୍, ଗଲାବେଳେ ପାଣିଟା ପାଇନଥିଲ।
କେତେ ପାଦଟା ଶାନ୍ତି ହେଇଗଲା, ପାଦଟା ପୁରା ଶାନ୍ତି ଲାଗିଗଲା। ମେଘ ହବ ଏଇନା, ବହୁତ ପାଣି ଅଛି।
ଆନନ୍ଦପୁର ଆସିଛନ୍ତି। ଆପଣଙ୍କ ଜ୍ୱାଇଁ ଭଉଣୀ ସୂଚନା କେନ୍ଦ୍ର ନିକଟରେ ଅଛନ୍ତି। ସୂଚନା କେନ୍ଦ୍ର ନିକଟକୁ ଆସି ତାଙ୍କ ସହିତ ଦେଖା କରନ୍ତୁ। କୁନ୍ତଳା ସାହୁ, ମସିଙ୍ଗା, ଆନନ୍ଦପୁର।
ତ ଏବେ ଚାଲ, ଏବେ ଆମେ ନେକ୍ସଟ ଆଉ କେଉଁଠି ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ କିନ୍ତୁ ଏଠି ମାନେ ମା ତାରିଣୀଙ୍କ ପାଖରେ ଆମର ପୂଜା ସରିଗଲା ଆଉ ଭୋଗ ବି ଲଗେଇ ସାରିଛୁ। ଏବେ ଚାଲୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍, ପୁରା ଏକ୍ଜିଟ୍ ଗେଟ୍ ପର୍ଯ୍ୟନ୍ତ ଅଛି ଲମ୍ବା ଲାଇନ୍। ଆମେ ଯାହା ହଉ ଭଗବାନଙ୍କ ଦୟାରୁ, ମାଆଙ୍କ ଦୟାରୁ ବହୁତ ପାଖରେ ଲାଇନ୍ଟା ପାଇଯାଇଥିଲେ। ସେପଟେ ଆମର ଅଛି ଯେଉଁଠିକି ଭୋଗ ମିଳୁଛି, ଆମେ ସେପଟେ ଯିବୁନି। ସେଇଠି ଗୋଟେ କ'ଣ ମନ୍ଦିର ଅଛି।
ସେଇ ମନ୍ଦିରଟା ଟାଣିନ?
ଏଇଠି ଭୋଳା ବାବାଙ୍କ ମନ୍ଦିର ଅଛି। ମୁଁ ଟିକେ ଆସିଯାଏ ଭୋଳା ବାବା ମନ୍ଦିରରୁ।
ସମସ୍ତ ଭକ୍ତଙ୍କ ଦେହରେ ପିନ୍ଧିଥିବା ବହୁମୂଲ୍ୟର ସୁନା ରୂପା ଅଳଙ୍କାର, ପକେଟ ରଖିଥିବା ଟଙ୍କା ପଇସା, ମନିପର୍ସକୁ ଚୋରି ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଯଦି ଚୋରି ହୁଏ, ଏ ମନ୍ଦିର ପ୍ରଶାସନ ଦାୟୀ ରହିବେ ନାହିଁ। ତେଣୁ ସମସ୍ତ ଭକ୍ତଙ୍କ ମଧ୍ୟରେ ମାଙ୍କ ନିକଟରେ ପୂଜାର୍ଚ୍ଚନା ସରିବା ପରେ, ମାଙ୍କର ସୁନାବେଶକୁ ଦର୍ଶନ କରିସାରିବା ପରେ ଦର୍ଶନ ଦ୍ୱାରରୁ ବାହାରକୁ ବାହାରି ଆସନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ।
ତାଙ୍କର ଭୋଗ ଧରି ବସିଯାଇଛନ୍ତି ଏଠି, ଥକି ଗଲେଣି ବୋଧେ। ଆସ। ଦେଖନ୍ତୁ, ଏଇଠି କେତେ ସାରା ନଡ଼ିଆ ଗଦା ହେଇକି ଅଛି। ସେ ଘର ଯେଉଁ ଅଛି, ଗ୍ରୀନ୍ କଲର୍ର ଜରି ଦେଖନ୍ତୁ, ପାଲ ଦିଆହେଇଛି, ତା ଭିତରେ ନଡ଼ିଆ ସବୁ ଅଛି। ମାନେ ଯେତେ ସବୁ ମାନସିକ ପାଇଁ ଆସିଥାଏ, ପ୍ରାୟ ସବୁ ନଡ଼ିଆ ଏଇଠି ଅଛି। ଦେଖନ୍ତୁ।
ଗେଟ୍ ନମ୍ବର 2 ନିକଟକୁ ପହଞ୍ଚି ଗଲାଣି।
ଏପଟେ ବି ଗୋଟେ ଗେଟ୍ ଅଛି।
ଗ୍ରୀଷ୍ମର ଅସହ୍ୟ ତାତିରେ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ହାତରେ ଭୋଗଡାଲା ଧରିଛନ୍ତି, ସେଇମାନେ ହିଁ କେବଳ ଟିକେଟ କାଉଣ୍ଟରରେ ଟିକେଟ ସଂଗ୍ରହ କରି ଭୋଗ ଲଗାଇବା ଧାଡ଼ିରେ ଯାଆନ୍ତୁ।
ଦେଖନ୍ତୁ।
ଯେଉଁ ଭକ୍ତମାନେ ହାତରେ ଭୋଗଡାଲା ଧରିନାହାନ୍ତି,
କେତେ ନଡ଼ିଆ ସବୁ ମାନେ ସବୁ ଚୋପା ଛଡ଼ା ହେଇକି ରଖାହଉଛି ଆଉ ଭଲ ବି ଅଛି।
ଯେଉଁ ଭକ୍ତମାନେ ବାହାରି ଆସୁଛନ୍ତି
ପାଖକୁ ଯାଅ, ସେଠି ଗୋଟେ ମେସିନ୍ ଅଛି ନଡ଼ିଆ ଛଡ଼େଇବା ପାଖ।
ସେମାନଙ୍କ
କୁଆଡ଼େ ଅଛୁ?
ଶୁଖିଲା ଡାବ ଗୁଡ଼ା ଦଉଛନ୍ତି, ମାନେ ନଡ଼ିଆ ଗାକୁ ଛଡ଼ା ହଉଛି।
ମଧ୍ୟରେ ମାଙ୍କ ଦର୍ଶନ କରିସାରିଲେ
ଆରେ, ଏଇଗୁଡ଼ା ଗୁଡ଼ା ଅଛି, ଏଇଗୁଡ଼ା ଦେଖୁନ, ଏଇଗୁଡ଼ା।
ପ୍ରଥମ ଦିବସ।
ଏ ଦେଖନ୍ତୁ କେତେ ନଡ଼ିଆ।
ଆଉ ଗୋଟେ କହିଲା ମେସିନ୍ କଣ ଚଲେଇବା।
ଗୋଟେ ମେସିନ୍, ଗୋଟେ ଛୁରୀ ଭଳିଆ ସବୁ ଲାଗିଛି। ସବୁ ଯେଉଁଗୁଡ଼ା ଡାବ ଗୁଡ଼ା ତାର ମାନେ ଛଡ଼ା ହେଉଛି ସେଗୁଡ଼ା।
ଏଠି ନଡ଼ିଆ ଶୁଣି।
ଏଟା ମା ଦୁଆର ଶୁଣି।
ଏଠି ବି ନଡ଼ିଆ ଫଟା ହଉଥିଲା। ଭଲ ବାବା ଧ୍ୟାନ କରୁଛନ୍ତି।
ମେଘ ଉଠେଇଲାଣି, ପଳେଇବା ବର୍ତ୍ତମାନ।
ଆପଣଙ୍କ ସାଙ୍ଗ ଶିବାନୀ ଏବଂ ଜ୍ୟୋତି ପାଣିକୋଇଲିରୁ ଆସିଛନ୍ତି।
ଏଇଟା 3 ନମ୍ବର ଗେଟ୍।
ଆପଣଙ୍କ ସାଙ୍ଗ ଶିବାନୀ ଏବଂ ଜ୍ୟୋତି ସୂଚନା କେନ୍ଦ୍ର ନିକଟରେ ଅଛନ୍ତି, ତାଙ୍କୁ ଆସି ସୂଚନା କେନ୍ଦ୍ର ନିକଟରେ ଦେଖା କରନ୍ତୁ।
ଆମେ ଏପଟେ ନା ବାହାରକୁ ପଳେଇବୁ। ଆମେ କେଇଠି ରଖିଥିଲେ ଗାଡ଼ି? ସେଇପଟେ ରଖିଥିଲେ, ମଝିରେ ବୋଧେ। ଆମେ ଚପଲ ନେଇନଥିଲୁ ତ ସେଥିପାଇଁ ପାଦରେ ମାନେ ପିଚୁରେ ଚାଲିଲା ବେଳେ ପକା ପୁରା ତାତିକି ଅଛି। ଆମେ ଏଠୁ ଗାଡ଼ି ନେଇ ଭୋଗ ନେଇଥିଲୁ ଆଉ ଗାଡ଼ି ବି ଆମର ଏଠି ଥିଲା, ଆସି ପହଞ୍ଚିଗଲୁ। ତ ଆମର ଏବେ ଚାଲିଲୁ। ତ ନେକ୍ସଟ ଆମେ ଯାଉଛୁ କେଉଁଠି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ପାଇଁ ତ ମାଆଙ୍କ ପାଖକୁ ଯିବା ପାଇଁ ଇଚ୍ଛା ନାହିଁ, ତାପରେ ବି ଆମେ ଯିବା ପାଇଁ ପଡ଼ିବ, କାହିଁକିନା ଆମ ବହୁତ ଦୂର ଘର ନା। ମୟୂରଭଞ୍ଜରୁ ଆସିଛୁ ଆମେ, ଯାଜପୁର ନା ଯାଜପୁର କହୁଛି, କେଉଁଝର ଆସିଛୁ।
ମୟୂରଭଞ୍ଜ ନା ଯାଜପୁର?
ମଝି ମୟୂରଭଞ୍ଜରୁ ଆସିଛୁ କେଉଁଝରକୁ, କିନ୍ତୁ ଡିଷ୍ଟ୍ରିକ୍ଟ ହିଁ ଚେଞ୍ଜ ହେଇଯାଇଛି ନା। ତ ରୋଡ଼ କେମିତି ଜାମ୍ ସବୁ। ଯେତେ ଯେତେ ଖରା ହେଉଛି ବୋଧେ ସେତେ ସେତେ ଲୋକଙ୍କର ଭିଡ଼ ହେଇଯାଉଛି।
ଲସି ଗୋଟେ ପିଇବ?
ହଁ, ନା।
ଲସି ପିଇବ? ଆଁ?
ନାଇଁ।
ତ ଫ୍ରେଣ୍ଡସ୍, ଏବେ ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଇ, ଜୟ ଜଗନ୍ନାଥ।